ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ। ଆଜିର ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ସୁଖପ୍ରଦ ଲାଗିବ, କାରଣ ଆମେ କଥାରେ କଥାରେ କହେ ବେଳ ପଇଲେ ପରା ଭଗବାନ ଗଧପାଦ ଧରନ୍ତି। ଆଜି ବିଷୟବସ୍ତୁ ଠିକ୍ ସେଇଆ। ଭଗବାନ ପ୍ରକୃତରେ ଭକ୍ତ ଉଦ୍ଧାରକାରୀ, ଭଗବାନ ପ୍ରକୃତରେ ଲୀଳା ବିନୋଦିଆ ନା ଭଗବାନ ସୁବିଧାବାଦୀ? ଏଇ ତର୍କକୁ ଆମମାନଙ୍କ ଗହଣରେ ବିଭିନ୍ନ ଦିଗରୁ ସୁନ୍ଦର ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଅଛନ୍ତି ପଣ୍ଡିତ ରବୀନ୍ଦ୍ର କୁମାର ସାମନ୍ତରାୟ, ତାଙ୍କ ସହିତ ସୁଆଲୋଚକ ସୁବକ୍ତା ଲଲାଟେନ୍ଦୁ କେଶରୀ ମହାନ୍ତି। ଉଭୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଶ୍ରୀ ସ୍ୱାଗତମ। ଏଇ ଯେଉଁ ଭଗବାନ ଜରାସନ୍ଧପୁରରେ ଯାଇକି ଗଧପାଦ ଧରିବା, ଏହା ତ ରବୀନ୍ଦ୍ର ବାବୁ, ଏହାର କାହାଣୀଟି କ'ଣ?
ଭଗବାନ ଭାବ ବିନୋଦିଆ ଏବଂ ସାଧାରଣତଃ ଭାବରେ ସମସ୍ତ ରାକ୍ଷସମାନଙ୍କୁ ନିହତ କରି ସନ୍ଥଜନମାନଙ୍କୁ ପାଳନ କରିବା ତାଙ୍କର ପ୍ରକ୍ରିୟା। ଏ ଉଦ୍ଦେଶ୍ୟରେ ଧରାବତରଣ କରିଥିଲା ବେଳେ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ କରାଯିବା ପାଇଁ ଆୟୋଜନ କରାଯାଇଛି ଏବଂ ସେ ରାଜସୂୟ ଯଜ୍ଞକୁ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରାଯିବ। ସେତେବେଳେ କର୍ଣ୍ଣପାତ ହେଇଛି ବା ଭଗବାନ ଜାଣିଛନ୍ତି ଯେ ଜରାସନ୍ଧ ରାକ୍ଷସ ତା ରାଜ୍ୟରେ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବାନ୍ଧି ରଖିଛି ଏବଂ ସିଏ ମଧ୍ୟ ଗୋଟେ ଯଜ୍ଞ କରୁଛି, ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ଦେବ, ପୂର୍ଣ୍ଣାହୁତି ଦିନ ସେ ନିରୀହ ରାଜାମାନଙ୍କୁ ବଳି ଦେବ। ତେଣୁ ପ୍ରଥମତଃ ଆମେ ଏକାଠି ରାଜାମାନଙ୍କୁ ପାଇବା, ରାଜସୂୟ ଯଜ୍ଞକୁ ନିମନ୍ତ୍ରଣ କରିବା। ଦ୍ୱିତୀୟ କଥା ହେଉଛି ଏଭଳି ଗୋଟେ ପାପାଚାରୀ ରାଜାକୁ ଆମେ ନିହତ କରିବା, ଏହା ଥିଲା ଆଭିମୁଖ୍ୟ ଭଗବାନଙ୍କର।
ବିନାଶ କରିଦେବା।
ତେଣୁ ସେଠି ଭୀମଙ୍କୁ ସାଙ୍ଗରେ ଧରି ଭଗବାନ କୃଷ୍ଣ ଜରାସନ୍ଧଙ୍କ ନିକଟକୁ ଯାଇଛନ୍ତି ଏବଂ ଜରାସନ୍ଧ ନିକଟକୁ ଗଲାବେଳେ ଏଠି ବିଭିନ୍ନ ପର୍ଯ୍ୟାୟ ସୃଷ୍ଟି ହେଇଛି। ଚାରିଟା ଦ୍ୱାର ଜରାସନ୍ଧ ସହିତ ସାକ୍ଷାତ କରିବା ପାଇଁ ଗଲାବେଳେ
ଖାଲି ଭୀମ ତ ଯାଇନଥିଲେ, ଅର୍ଜୁନ ବି ଯାଇଥିଲେ।
ଅର୍ଜୁନ ଯାଇଛନ୍ତି।
ଭୀମ, ଅର୍ଜୁନ, ଭଗବାନ କୃଷ୍ଣ ଯାଇଛନ୍ତି।
ଆଜ୍ଞା।
ଏଇ ଯେଉଁ କାହାଣୀଟି ଶୁଣାଯାଏ, କାହାଣୀରେ ମୁଁ ଯେତିକି ସ୍ମରଣରେ ପଡ଼ୁଛି, ଛଦ୍ମ ବେଶରେ ଭଗବାନ ଯାଇଥିଲେ।
ବୃହଦ୍ରଥ ରାଜାଙ୍କର ଯୋଡ଼ିଏ ରାଣୀ ଥିଲେ। ପୁତ୍ରେଷ୍ଟି ଯଜ୍ଞ ନ କରି ଜଣେ ଋଷିଙ୍କ ଠାରୁ ଗୋଟିଏ ଚରୁଟି ଆଣିଲେ। ଆଣି ଗୋଟିଏ ରାଣୀକି ଦେଇଥିଲେ, ଉତ୍ତମ ସନ୍ତାନଟିଏ ଜନ୍ମ ନେଇଥାନ୍ତା। ତେଣୁ ଅନ୍ୟ ଜଣେ ପାଇଲେ ଆଉ ଜଣେ ମନ ଦୁଃଖ କରିବ। ତେଣୁ ସେ ଚରୁଟିକି ଦୁଇ ଭାଗ କରିକିରି ଦି ରାଣୀ ଖାଇଲେ।
ଦି ରାଣୀକି
ଯେତେବେଳେ ବଡ଼ ରାଣୀକି ଦେଇଛନ୍ତି, ବଡ଼ ରାଣୀ ତାକୁ ଚିନ୍ତା କଲେ, ମୁଁ ପୁତ୍ରବତୀ ହେଲେ ସାନ ରାଣୀ ମନ ଦୁଃଖ କରିବ। ତେଣୁ ସେତେବେଳେ ତାଙ୍କ ଭିତରେ ସେ ସପତ୍ନୀ ବୈରୀଭାବ ନଥିଲା, ଭଉଣୀ ମନେ କରି ସାନ ରାଣୀକି ସେ ଫଳ ଟିକେ ବାଣ୍ଟିକିରି ଦେଲେ।
ଶତ୍ରୁଭାବ ନଥିଲା।
ଯେତେବେଳେ ଋଷି ଦେଇଥିଲେ ଗୋଟିଏ ଫଳ, ଇଏ ଯେତେବେଳେ ତାକୁ ଦୁଇ ଭାଗ କରିଦେଇଛନ୍ତି, ସମୟାନୁକ୍ରମେ ସନ୍ତାନ ଜନ୍ମ ହେଲା, କିନ୍ତୁ ସେ ସନ୍ତାନ ଖଣ୍ଡେ ଖଣ୍ଡେ ଅବୟବ ଧରି ଜନ୍ମ ନେଲେ।
ଫାଳିକିଆ ଛୁଆ ଜନ୍ମ।
ଫାଳିକିଆ ଛୁଆ ଜନ୍ମ ନେଲେ। ଫାଳିକିଆ ଛୁଆ ଜନ୍ମ ନେବାରୁ ତାଙ୍କର ଶରୀର ରହିଲା ଫାଳେ ଫାଳେ, କିନ୍ତୁ ତାଙ୍କର ଆୟୁଷ ଆଉ ରହିଲା, ଜୀବନ ରହିଲାନି, ପ୍ରାଣ ରହିଲାନି। ତେଣୁ ରାଜା ଦେଖିଲେ ଯେତେବେଳେ ମୃତ ସନ୍ତାନ ଜନ୍ମ ନେଇଛି, ତାକୁ ରଖିକି କହିଲେ ସେ ନେଇ ବାହାରେ ପକାଇ ଦେଇ ଆସିଲା। ଜରା ନାମ୍ନୀ ଜଣେ ରାକ୍ଷସୀ ସିଏ ଭ୍ରମଣ କରୁଥିଲା। ସିଏ ଯେତେବେଳେ ଦେଖିଲା ଯୋଡ଼ାଏ ଆହାର ତା ନଜର ଉପରକୁ ଆସିଲା, ଖାଇଦେବ ବୋଲି ବସିଛି, ସେଠି ଚିନ୍ତା କଲା, ଫାଳିକିଆ ଛୁଆ ତାକୁ ଚିନ୍ତା କଲା, କହିଲା ୟାକୁ ନ ଖାଇକିରି ୟାକୁ ଯୋଡ଼ି ଦିଏ।
ଫାଳିକିଆ ଛୁଆ,
ଯେତେବେଳେ ଯୋଡ଼ି ଦେଇଛି ଜରା ନାମ୍ନୀ ରାକ୍ଷସୀ, ସିଏ ମନ୍ତ୍ର ସିଧା ଥିଲା, ମନ୍ତ୍ର ପ୍ରଭାବରେ ସେ ପିଲାଟିକି ଜୀବନ ଦେଇଦେଲା।
ଏଇଟା ହେଉଛି ଜରାସନ୍ଧର କଥା।
ଜରାସନ୍ଧର ପୂର୍ବ ଐତିହ୍ୟ।
ଆଚ୍ଛା।
ଜରାସନ୍ଧର ଏଇଟା ହେଉଛି ପୂର୍ବ ଐତିହ୍ୟ। ସେଇ ଜରାସନ୍ଧ ପ୍ରବଳ ପରାକ୍ରମୀ ଥିଲା।
ରାଜସୂୟ ଯଜ୍ଞରେ ଏଇ ଜରାସନ୍ଧର ଘରକୁ ଭଗବାନ ଗଲେ।
ଆଜ୍ଞା ସାଙ୍ଗରେ ଗଲେ ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଭୀମ।
ହଁ,
ଆଜ୍ଞା।
ସମସ୍ତେ ବ୍ରାହ୍ମଣ ବେଶରେ ଗଲେ। ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର, ତୃତୀୟ ଦ୍ୱାର, ଚତୁର୍ଥ ଦ୍ୱାର,
ମାନେ ଜରାସନ୍ଧ ପାଖରେ ପହଞ୍ଚିବାକୁ ଏମିତି ଚାରିଟା ଦ୍ୱାର।
ଚାରିଟା ଦ୍ୱାର। ଏବଂ ଚାରିଟା ଦ୍ୱାରରେ ପ୍ରଥମ ଦ୍ୱାରରେ ନିଜ ପୁଅ ଜରାସନ୍ଧଙ୍କର ଔରସଜାତ ସନ୍ତାନ ସହଦେବ ଅଛି,
ଜଗିଛି, ଭିତରକୁ ଆଉ ଛାଡ଼ିବନି,
ଭାରି ପଣ୍ଡିତ, ଭାରି ଜ୍ଞାନୀ। ଦ୍ୱିତୀୟ ଦ୍ୱାରରେ ଅଛନ୍ତି ଶିମିଳି ବୃକ୍ଷ, ତୃତୀୟ ଦ୍ୱାରରେ ଭେରି, ଚତୁର୍ଥ ଦ୍ୱାରରେ ଗଧ। ବ୍ରାହ୍ମଣ ବେଶରେ ଯାଇଛନ୍ତି। ବେଦଜ୍ଞ ବ୍ରାହ୍ମଣ ହେଉଛନ୍ତି ଭଗବାନ କୃଷ୍ଣ, ବେଦଜ୍ଞ ବ୍ରାହ୍ମଣ। ବେଦ ପାଠ କଲେ। ଭଗବାନ ଯେତେବେଳେ ବେଦ ପାଠ କରନ୍ତି, ତାଙ୍କଠାରୁ ଆଉ ଅଧିକ ବୈଦିକ ଜ୍ଞାନ କାହାର ଅଛି? ଯାହାକୁ ବୈଦେଶିକ ବିଳାସରେ ବର୍ଣ୍ଣନା କରାଯାଇଛି, ବିପ୍ରପୁଷ୍ୟ ପୁତ୍ର ପ୍ରାୟ ପ୍ରେତକ୍ରିୟା ବି ଜଟାୟୁଙ୍କର ମୁକ୍ତିକ୍ରିୟା କରୁଛନ୍ତି ଏବଂ ନିଜେ ରାମ ହେଇଛନ୍ତି ପୁଅ ପୁଷ୍ୟପୁତ୍ର। ଆଉ ସେଠି ତ ବେଦଜ୍ଞ ବ୍ରାହ୍ମଣ ନାହାନ୍ତି, ଅନ୍ତ୍ୟେଷ୍ଟିକ୍ରିୟା ମନ୍ତ୍ର କିଏ ଜପିବ? ତେଣୁ ସରଜୁ ନଦୀର ପାଣି ଭିତରେ ପଶି ନିଜେ ଜପୁଛନ୍ତି।
ନିଜେ ଜପୁଛନ୍ତି,
ତେଣୁ ଏଠି ଭଗବାନ କୃଷ୍ଣ ଏତେ ସୁନ୍ଦର ବୈଦିକ ମନ୍ତ୍ର ଜପିଛନ୍ତି, ସହଦେବ ଅତ୍ୟନ୍ତ ପ୍ରୀତ ହେଇଗଲା, ବେଦଜ୍ଞ ବ୍ରାହ୍ମଣ ବୋଲି ଛାଡ଼ିଦେଲା। ତୃତୀୟ ଦ୍ୱାର ସେ ଶିମିଳି ବୃକ୍ଷକୁ ଅତିକ୍ରମ କରିଛନ୍ତି ଏବଂ ଭେରି ମଧ୍ୟ ଅତିକ୍ରମ କରିଛନ୍ତି।
ଶିମିଳି ବୃକ୍ଷକୁ ଅତିକ୍ରମ କରିବା ବେଳେ ଶିମିଳି ବୃକ୍ଷ ପୁଷ୍ପ ସମୃଦ୍ଧିତ ହେଇଛି। ସେ ଜରାସନ୍ଧ ସେତେବେଳେ ସେ ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷର ଗୋଟାଏ ମୋରାଲିଟି ଥିଲା, ଶତ୍ରୁ ଯେତେବେଳେ ସେ ଦେଖିବ ଲଣ୍ଡା ଗଛଟା ସେଟା ପୁଷ୍ପ ପ୍ରସ୍ଫୁଟିତ ହେଇଯିବ, ତେଣୁ ଜରାସନ୍ଧ ଜାଣିବ ମୋ ରାଜ୍ୟରେ ଶତ୍ରୁ ପ୍ରବେଶ କଲା। ତେଣୁ ଏଇଠି ଅର୍ଜୁନ ତାକୁ ପବନାସ୍ତ୍ର ମାରିକିରି ତାକୁ କାଟିକି ଉଡ଼େଇ ଫୋପାଡ଼ି ଦେଇଛି, ଯାହାଫଳରେ ଆଉ ଜରାସନ୍ଧ ତାକୁ ଜାଣିପାରିନି।
ତୃତୀୟ ଦ୍ୱାରରେ
ଭେରିଟାକୁ ଯେତେବେଳେ ୟାଙ୍କୁ ଦେଖି ବାଜି ଉଠିଛି, ଭଗବାନ ପଞ୍ଚଜନ୍ୟ ଶଙ୍ଖ ସେ ଭେରି ଭିତରେ ତା ମୁହଁରେ ପୂରେଇ ଦେଇଛନ୍ତି। ଯେତେବେଳେ ରଖିଦେଇଛନ୍ତି ଏଟା ଶଙ୍ଖ ଶବ୍ଦ ହେଇଛି, ଆଉ କ'ଣ ଯଜ୍ଞରେ ତ ଶଙ୍ଖ ବାଜେ।
ଏବଂ ଚତୁର୍ଥ ଦ୍ୱାରରେ ଗଧ,
ଚତୁର୍ଥ ଦ୍ୱାରରେ ଗଧ।
ଏ ଗଧ କଥାଟି କ'ଣ? ଭଗବାନ ଗଧ ପାଦ ଧରିଲେ ସବୁଠି କହନ୍ତି କଥାରେ କଥାରେ, ଆଉ ଭଗବାନ ତ ଗଧ ପାଦ ଧରିଥିଲେ, ମଣିଷ କ'ଣ ଏମିତି କଥାରେ?
ନା ନାଇଁ, ଏ ଗଧ ହଉଛି ଚିତ୍ରରଥ ଗନ୍ଧର୍ବ। ଇନ୍ଦ୍ର ସଭାରେ ଗନ୍ଧର୍ବ ଭଳି ସଙ୍ଗୀତ ଗାନ କରିବାରୁ ଇନ୍ଦ୍ର ଅଭିଶାପରେ ଇଏ ଆସି ଗଧ ହେଇ ରହିଲା। ସେ ସେଠି ପଚାରିଛି, ହେ ଦେବରାଜ, ମୁଁ ଏଥିରୁ ଉଦ୍ଧାର କେମିତି ପାଇବି? ନା ଯେତେବେଳେ ଭଗବାନ ବିଷ୍ଣୁ ମାନବ ଲୀଳା କରିବେ, ଜରାସନ୍ଧପୁରରେ ତୁ ରହିବୁ, ସିଏ ତୋର ଯଦି ପଦସ୍ପର୍ଶ କରିବେ ତାହେଲେ ତୁ ଉଦ୍ଧାର ପାଇଯିବୁ। କିନ୍ତୁ ଗୋଟିଏ କଥା, ଭଗବାନ ପରଶୁରାମ ବ୍ରାହ୍ମଣ ଅବସ୍ଥା ନେଇକରି କ୍ଷତ୍ରିୟମାନଙ୍କୁ ଦମନ କଲେ। ଭଗବାନ ଏଠି ବ୍ରାହ୍ମଣ ହେଇକରି ଆସିଲେ ଯଜ୍ଞ କର୍ମରେ ସହଯୋଗ କରିବା କଥା, କିନ୍ତୁ ଯଜ୍ଞର ବିନାଶ କରୁଛନ୍ତି। ଜରାସନ୍ଧକୁ ଯଦି ମାରିବେ ତା ଯଜ୍ଞର ବିନାଶ ନୁହଁ କି?
ତେଣୁ ଭଗବାନ ବର୍ତ୍ତମାନ ଗଧପାଦ ଧରିବା ପାଇଁ ଚତୁର୍ଥ ଦ୍ୱାରରେ ପ୍ରସ୍ତୁତ।
ବାସ୍,
ମାନେ ଗଧ ଆଉ ରଡ଼ି କରିପାରିବନି, ତାର ଶବ୍ଦ ଜରାସନ୍ଧ ଶୁଣିପାରିବନି, କି ତା ପାଖରେ ସୂଚନା ପହଞ୍ଚି ପାରିବନି ଯେ ଶତ୍ରୁ ଆସିଲେ ବୋଲି।
ବାସ୍,
ଏହା ତ କଥା।
ଗଧ ପାଖରେ ପହଞ୍ଚିଲେ ଏବଂ ଗଧ ଗୋଟେ ରାବ କରେ।
ଆଚ୍ଛା,
ଗଧ ଯୋଉ ବିରାଟ ରାବ କରେ, ତା ଦ୍ୱାରା ଜରାସନ୍ଧ ଜାଣିପାରେ ଯେ ଶତ୍ରୁର ଆଗମନ।
ବାସ୍,
ଶତ୍ରୁକୁ ଦେଖିଲେ ଶତ୍ରୁକୁ ଜାଣିପାରେ କି ସେ ବୋବେଇବ, ସାଧାରଣ ଲୋକଙ୍କୁ ନୁହେଁ। ତେଣୁ ଯେତେବେଳେ କୃଷ୍ଣଙ୍କୁ ଦେଖିଛି, ସବୁ ଦ୍ୱାର ସିନା ଅତିକ୍ରମ କରିଗଲେ, ଗଧ ଦ୍ୱାରଟାକୁ ଅତିକ୍ରମ କରିପାରିଲେ ନାହିଁ। ଗଧ ଜାଣିଦେଲା। ସାଧାରଣତଃ ପଶୁଜନ୍ତୁ ସବୁଠାରୁ ବେଶୀ କନସିୟସ୍। ତେଣୁ ଗଧ ରାବ କଲା। ଗଧ ରାବ କରିବା ଛଳରେ ଭଗବାନ କୃଷ୍ଣ ନିଜ ପଞ୍ଚଜନ୍ୟ ଶଙ୍ଖଟାକୁ ତା ପାଟି ଭିତରେ ଗୁଞ୍ଚିଛନ୍ତି ଏବଂ ଡାହାଣ ହାତରେ ତା ପାଦଟାକୁ ଧରି ଦେଇଛନ୍ତି। ଏଥିରୁ ପରିଲକ୍ଷିତ ହୁଏ ଗୋଟେ ସାମାଜିକ ପ୍ରକ୍ରିୟାକୁ ଯିବା, ଗୋଟେ କଥାକୁ ଆୟୋଜନ କରିବା ପାଇଁ, ଗୋଟେ କଥାର ମୂଳ ଉତ୍ସକୁ ଜାଣିବା ପାଇଁ ଯଦି ଅତ୍ୟନ୍ତ ନିକୃଷ୍ଟ ଲୋକର ପାଦ ଧରାଯାଏ ବା ଅତ୍ୟନ୍ତ ନିକୃଷ୍ଟ ଲୋକକୁ ଆମନ୍ତ୍ରଣ କରାଯାଏ, ଏଥିରେ ଧର୍ତ୍ତବ୍ୟ ଅପରାଧ ନାହିଁ। ଏହାର ଦୃଷ୍ଟାନ୍ତ ହେଇପାରେ। ଏଥିରେ ଗଧ ସବୁଠାରୁ ନିକୃଷ୍ଟ ଜୀବ, ସେ ଗୋଟେ ଶୋଇଥିବ, ତାପରେ ଆମେ ଭାର ବୋହିବା, ସବୁ କଥା କରିବା। ତେଣୁ ଗଧର କିଛି ଉନ୍ନତ ଚିନ୍ତା ନଥାଏ। ସେଭଳି ଗୋଟେ ନିକୃଷ୍ଟ ପ୍ରାଣୀର ପାଦକୁ ଭଗବାନ ଧରିଲେ ଏଇ ଦୃଷ୍ଟି ନା, ଭୁଲ ନାହିଁ, ସାମାଜିକ ଦୃଷ୍ଟିକୋଣରୁ ଅଲଗା କଥା।
କୌଣସି ଭୁଲ ନାହିଁ।
ମୋ ଭାଇ ଯେଉଁ
କାର୍ଯ୍ୟର ଆବଶ୍ୟକତା ଦୃଷ୍ଟିରୁ ଭୁଲ।
କାର୍ଯ୍ୟ ସମୟ ବେଳେ
କିନ୍ତୁ ଆପଣ କହୁଥିଲେ କାର୍ଯ୍ୟର ଆବଶ୍ୟକତା, ସେଠି ଗୋଟେ କାର୍ଯ୍ୟ ଚାଲିଛି, ଯଜ୍ଞର କାର୍ଯ୍ୟ। ଯଜ୍ଞର କାର୍ଯ୍ୟରେ ଇଏ ପହଞ୍ଚିଛନ୍ତି ବ୍ରାହ୍ମଣ ରୂପରେ, ମାନେ ଛଦ୍ମ ବେଶରେ ଅଛନ୍ତି।
ଛଦ୍ମ ବେଶରେ ଅଛନ୍ତି।
ପୁଣି ଗଧର ପାଦ ଧରିଲେଣି, ଭିତରକୁ ଯିବେ, ଶତ୍ରୁ ନାହିଁ, ତାମାନେ ତାକୁ ମାରିବା ପାଇଁ ଯାଇଥିଲେ?
ମାରିବା ପାଇଁ ନୁହଁ, ଆଉ କ'ଣ ହେଇପାରେ?
ଆଚ୍ଛା, ତାମାନେ ଭଗବାନ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି ଏଇ କ୍ରିୟାଟି?
ଜରାସନ୍ଧକୁ ମାରିବାର ପ୍ରୟାସ ଅଛି ଅନ୍ତର ଭିତରେ। ଦ୍ୱିତୀୟ କଥା ହେଉଛି, ଯେଉଁ 1 ଲକ୍ଷରୁ 2 ଜଣ ରାଜା କମ୍ ବନ୍ଧା ହେଇଛନ୍ତି, ଅଳ୍ପ ସମୟ ପରେ ତାଙ୍କର ଜୀବନ ଯିବ। ତାଙ୍କ ଜୀବନଟାକୁ ବଞ୍ଚେଇବା ସବୁଠାରୁ ବଡ଼ କଥା। ଭଗବାନ ସଦାବେଳେ ପ୍ରାଣୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି, କେତେବେଳେ ମାରିବାକୁ ଚେଷ୍ଟା କରନ୍ତିନି। ଏହା ହେଉଛି ଭଗବାନତ୍ୱ। ତେଣୁ ଯେତେବେଳେ ସମସ୍ତଙ୍କୁ ବଞ୍ଚେଇବା ପାଇଁ ଯାଉଛନ୍ତି, ଜରାସନ୍ଧକୁ ନ ମାରିଲେ ହେବନି। ତେଣୁ ଜରାସନ୍ଧକୁ ମାରିବେ, ଏମାନଙ୍କୁ ଉଦ୍ଧାର କରିବେ, ରାଜାମାନଙ୍କୁ ଉଦ୍ଧାର କରିବେ। ଏ ଉଦ୍ଧାର କରିବା ପ୍ରୟାସରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଗଧର ପାଦଟାକୁ ଧରିଦେଲେ କୌଣସି କ୍ଷତି ନାହିଁ ବା ଭଗବାନଙ୍କର ଭଗବାନତ୍ୱ ବିଲୁପ୍ତ ହେଇଯାଉନି। ଏକ କଥା। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥାକୁ ଚିନ୍ତା କରିବା। ସେ ଗଧର ଗୋଟେ ଦୁର୍ଗୁଣ ଥିଲା। ସେ ଗଧର ଦୁର୍ଗୁଣ କ'ଣ ନା, ଏକରେ ରବ କରେ, ଦ୍ୱିତୀୟତଃ ସେ ଦୁଇଟାକ ଗୋଡ଼କୁ ଅତ୍ୟନ୍ତ ଭାବରେ ଉପରକୁ ଟେକିକିରି ଗୋଟେ ନର୍ତ୍ତନ ଶୈଳୀରେ ଶତ୍ରୁକୁ ଆକ୍ରମଣ କରେ। ତେଣୁ ଭଗବାନ ଦେଖିଲେ, ଭଗବାନ ତ ମହାବାହୁ, ତାଠୁ ଆଉ ବଳୁଆ କିଏ ଅଛି? ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତାଠାରୁ ବଳବାନ ବିଶ୍ୱରେ କେହି ନାହାନ୍ତି। ତେଣୁ ଗଧ କ'ଣ ବଳବାନ ହବ? ଗୋଟା ପାଦକୁ ଚିପିକି ଧରିଦେଲେ, ଗୋଟା ଆଉ ଡେଇଁ ପାରିଲାନି।
ଆଉ ସିଏ ଆଉ ଡେଇଁ ପାଇଲାନି, ଆକ୍ରମଣ ବି କରିପାରିଲାନି।
ତେଣୁ ଆକ୍ରମଣ କରିପାରିଲାନି। ଏପଟେ ଶଙ୍ଖଟା ଦିଆଯାଇଛି ତା ପାଟିରେ, ସେ ଯେତେବେଳେ ରାବ କରୁଛି ପଞ୍ଚଜନ୍ୟ ଶଙ୍ଖ ବାଜୁଛି,
ଏଣେ ଲଲାଟେନ୍ଦୁ ବାବୁ ଯେଉଁ କଥା କହୁଥିଲେ ପୁରାଣର କଥାବସ୍ତୁ, ସେ ମୁକ୍ତି ମଧ୍ୟ ପାଇଗଲା।
ହଁ, ପୁରା ହଁ, ଗଧ ମୁକ୍ତି ପାଇଗଲା।
ମୁକ୍ତି ମଧ୍ୟ ପାଇଗଲା।
ଆଜିର କାର୍ଯ୍ୟକ୍ରମରେ ଆମେ କଥାବସ୍ତୁକୁ ଆଲୋଚନାକୁ ନେଇଛେ, ଭଗବାନ ଗଧପାଦ ଧରି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଲଲାଟେନ୍ଦୁ ବାବୁ, ଭଗବାନ ଠିକ୍ କରିଛନ୍ତି?
ଭଗବାନ ନା, ମୋ ମତରେ ଗଧପାଦ ଧରିଲେ ଜରା ପାଖକୁ ଯିବେ। ଇଏ ତ ଜରାପାଦ ଧରିଥିଲେ ଜରା ଲକ୍ଷେ ଊଣା ଦୁଇ ରାଜାଙ୍କୁ ଦେଇ ଦେଇଥାନ୍ତା। ଯଦି ଗଧପାଦ ଧରିଲେ ଗଧ ନିସ୍ତବ୍ଧ ହେଇଗଲା, ଗଧ ଜାଣିପାରିଲା ନା ଇଏ ମୋର ଉଦ୍ଧାର ଯିବ। ତେଣୁ ଜରା କ'ଣ ଜାଣିପାରିନଥାନ୍ତେ? ତା ପାଦ ଧରି ପକେଇଥାନ୍ତେ। ଲକ୍ଷେ ଊଣା ଦୁଇ ରାଜା ଜରାସନ୍ଧ ଦେଇ ଦେଇଥାନ୍ତା ଧର୍ମରାଜ ଯୁଧିଷ୍ଠିର।
ରବୀନ୍ଦ୍ର ବାବୁ, ଜରାପାଦ ଧରିଥିଲେ ଚଳିଥାନ୍ତା?
ନାଇଁ, ଭଗବାନଙ୍କର କ'ଣ ଶକ୍ତି ନଥିଲା ଜରାସନ୍ଧକୁ ତା ସେ ଯେଉଁ ଯଜ୍ଞସ୍ଥଳୀରୁ ଉଡ଼େଇ ନେଇକି ପାଖରେ ପହଞ୍ଚେଇ ଦେବା ପାଇଁ? ଏହା ହେଉଛି ଲୀଳାକୃତ, ଭଗବାନ ଲୀଳାମୟ। ତେଣୁ ଏକରେ ଗଧ ପ୍ରତି ଅଭିଶାପ ଅଛି ଦେବରାଜ ଇନ୍ଦ୍ରଙ୍କର, ସେ ଗନ୍ଧର୍ବକୁ ଉଦ୍ଧାର କରିବେ। ଦ୍ୱିତୀୟତଃ ଏ ସମାଜକୁ ଗୋଟେ ଦର୍ଶନ ଦେବେ। ଭଗବାନଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଦର୍ଶନ। ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି। ସମୟ ହେଉଛି ଚକ୍ରର ମୂଲ୍ୟବୋଧ ବା ଚକ୍ର ସମୟ, ଗଦା ଦଣ୍ଡ, ହୁଏତ ପଦ୍ମ ସମ୍ମୋହନତା। ତେଣୁ ଭଗବାନଙ୍କର ପ୍ରତିଟି କଥାରେ ଦର୍ଶନ ରହିଛି। ତେଣୁ ଗଧର ପାଦ ଧରିଲେ ଏକରେ ମୁକ୍ତି ଦେଲେ, ଦ୍ୱିତୀୟତଃ ଏ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଲେ କୌଣସି ଏକ ମହତ୍ କାର୍ଯ୍ୟରେ, କୌଣସି ଏକ ଭଲ କାର୍ଯ୍ୟରେ। ଭଲ କାର୍ଯ୍ୟ ସେଇ ଭଲ କାର୍ଯ୍ୟ ସବୁଠାରୁ ବୋଧେ ଯାହାକୁ କହନ୍ତି ପରର ଉପକାର। ପର ଉପକାର ଠାରୁ ଆଉ ମହତ୍ କାର୍ଯ୍ୟ ଏ ଦୁନିଆରେ ନାହିଁ। ଯାହାକୁ ବ୍ୟାସ କହିଛନ୍ତି ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନ ଦ୍ୱୟମ୍। ବ୍ୟାସଙ୍କର ଦୁଇ ବଚନକୁ ନେଇକି ଅଷ୍ଟାଦଶ ପୁରାଣ ହେଇଗଲା।
ମହତ୍ କାର୍ଯ୍ୟ କିଏ ଭଗବାନ କରିବାକୁ ଯାଉଥିଲେ ନା ଜରାସନ୍ଧ କରୁଥିଲା ଯଜ୍ଞ କରିକି?
ନାଇଁ, ମହତ୍ କାର୍ଯ୍ୟ ମୁଁ ଭାବିବି ଯଜ୍ଞ ଆମେ କାହିଁକି କରେ? ଜୀବନକୁ ରକ୍ଷା କରିବା ପାଇଁ। ଯଜ୍ଞ କରିବା ଦ୍ୱାରା ସଂସାରର ଉପକାର ହେବ, ମାନେ ବର୍ଷା ହେବ, ସମସ୍ତେ ଆରୋଗ୍ୟମୟ ଜୀବନଯାପନ କରିବେ, ସଂସାର ପାଇଁ କରାଯାଏ। କିନ୍ତୁ ଯେଉଁ ଯଜ୍ଞ କରି ରାଜସୂୟ ଯଜ୍ଞ କରୁଥିଲା ନିଜର ରାଜକୀୟତାକୁ ପ୍ରତିପାଦନ କରିବା ପାଇଁ ଏବଂ ସେଠି ଲକ୍ଷେ ରାଜାଙ୍କୁ ବଳି ଦେବ, ସେ ଲକ୍ଷେ ରାଜାଙ୍କର ଜୀବନକୁ ରକ୍ଷା କରିବା ପାଇଁ ଭଗବାନ ଯେଉଁ ଯାଉଥିଲେ ବା ଭଗବାନଙ୍କର ଯେଉଁ କାର୍ଯ୍ୟ, ମୁଁ କାହିଁ କହିବି ସେ ଯଜ୍ଞ ଅପେକ୍ଷା ଇଏ ଯଜ୍ଞ ବଡ଼।
ତ ଭଗବାନ ଠିକ୍ କରିଛନ୍ତି।
ଭଗବାନ ଜମା ଠିକ୍ କରିନାହାନ୍ତି। ଭଗବାନ ଚାହିଁଥିଲେ ତାଙ୍କର ସ୍ୱରୂପ ନେଇକରି ଯାଇପାରିଥାନ୍ତେ। ଏ ଯେଉଁ ବ୍ରାହ୍ମଣ ବେଶକୁ ଧାରଣ କରି ଛଦ୍ମ ବେଶରେ ଯେଉଁ କପଟ କରି ଜଣେ କ୍ଷତ୍ରିୟର ସମୁଚିତ କର୍ମ ଭଗବାନ କରିପାରିନାହାନ୍ତି। ମତ ପ୍ରମତ ଉନ୍ମତ ସ୍ତ୍ରୀ ବାଳକ ନିଦ୍ରାଗତ, ମାନେ କେତେ ସ୍ଥଳରେ କ୍ଷତ୍ରିୟମାନଙ୍କର ଗୋଟାଏ ମର୍ଯ୍ୟାଦା ଥାଏ। ଭଗବାନ କୃଷ୍ଣ କ୍ଷତ୍ରିୟ, ଆପଣଙ୍କର ଅର୍ଜୁନ ଭୀମ ଏମାନେ କ୍ଷତ୍ରିୟ ଥିଲେ। ତେଣୁ ଯଦି ବ୍ରାହ୍ମଣର ଛଦ୍ମବେଶ ନା, ବ୍ରାହ୍ମଣର ଛଦ୍ମବେଶ ଯଦି ନେଇକରି ଭଗବାନ ଏ କର୍ମ କରିବେ, ତାହେଲେ ସମାଜ ତାଙ୍କଠୁ କ'ଣ ଶିଖିବ?
ଏମାନେ ବ୍ରାହ୍ମଣର ଛଦ୍ମବେଶ ନେଇକି ଯାଇଛନ୍ତି, ସେଥିପାଇଁ ଆପଣ କହୁଛନ୍ତି ଠିକ୍ ନାହିଁ,
ଇଏ ବ୍ରାହ୍ମଣ ଜାତି ପ୍ରତି ଗୋଟେ ନିନ୍ଦନୀୟ ଗୋଟେ ଅବିଚାର ଭଗବାନଙ୍କର ଗୋଟେ ପ୍ରଚ୍ଛଦ ପଟରେ ରହିଛି
ଉଚିତ କର୍ତ୍ତବ୍ୟ ହେଲାନି।
ନା। ହିଂସାତ୍ମକ ମନୋଭାବ କାହିଁ ତମେ ତମ କ୍ଷତ୍ରିୟ ଧର୍ମକୁ ନେଇକରି ଗଲନି?
ବ୍ରାହ୍ମଣ ବେଶ ନେଇକିରି ଭଗବାନ କ'ଣ ହିଂସାତ୍ମକ କାର୍ଯ୍ୟ କଲେ?
ହିଂସାତ୍ମକ କାର୍ଯ୍ୟ କଲେ, ଜରାକୁ ମାରିଲେ। ଆଉ କ'ଣ ଜରାକୁ ଯେଉଁ ମାରିଲେ ଯାଇ, ଜଣେ ମରେଇବା, ଜଣେ ମାରିବା ଯେତିକି ଅପରାଧ, ଜଣେ ତାକୁ ମରେଇବା ତାଠୁ ଆହୁରି ଜଘନ୍ୟ ଅପରାଧ। ତେଣୁ ଭଗବାନ କୃଷ୍ଣ ଏଇ ଯେଉଁ ନ୍ୟାୟରେ ଛଦ୍ମ ବେଶରେ ବ୍ରାହ୍ମଣ ବେଶକୁ ଧାରଣ କରି ବ୍ରାହ୍ମଣର ଯେଉଁ ପ୍ରାଧାନ୍ୟତା ଅଛି, ବ୍ରାହ୍ମଣର ଯେଉଁ କର୍ମ ଅଛି, ଆପଣଙ୍କର ଅନ୍ନାତ ଭବତି ଭୂତାନି ପର୍ଜନାଙ୍ଗ ସମ୍ଭବ ଯଜ୍ଞ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ।
ଯଜ୍ଞ କର୍ମ
ଏଇ ଯେଉଁ ଯଜ୍ଞଟିଏ ଯିଏ କରେ ତା ଭିତରୁ ଏଇ ବସ୍ତୁ
ଆପଣ କହୁଛନ୍ତି ମୋଟ ଉପରେ ଯଜ୍ଞରେ ବିଘ୍ନ କଲେ, ବ୍ରାହ୍ମଣ ବେଶ ନେଇକିରି ଗଲେ, ତେଣୁ ଏଇଟା ଗୋଟେ ଅପରାଧ ଭଳି ଲାଗୁଛି।
ହଁ ନିଶ୍ଚିତ ଅପରାଧ।
ଆଜ୍ଞା, ଯଜ୍ଞରେ ମାନେ ମୁଁ ଯେତିକି ଆପଣଙ୍କଠୁ ଶୁଣି ଜାଣିଲି, ଯଜ୍ଞରେ ସିଏ ରାଜାଙ୍କୁ ବଳି ଦେଇଥାନ୍ତା।
ଆଜ୍ଞା।
ଯଦି ସିଏ ରାଜାଙ୍କୁ ବଳି ଦେଇଥାନ୍ତା, ତାକୁ ବଳି ଦିଆହବ ବା ତାକୁ ମାରିଦେବେ, ତେଣୁ ଆ ଭିତରେ କିଛି ବୋଧେ ବିରୋଧାଭାସ ନାହିଁ।
ତାକୁ ଭଗବାନ କୃଷ୍ଣ କାହିଁ ମାରିଲେନି?
ମୋଟାମୋଟି ଭାବରେ ମୁଁ କହିବି ଯଜ୍ଞ କାହାକୁ କୁହନ୍ତି? ଯଜ୍ଞ ଏଇ ଅଗ୍ନିରେ ଘୃତାହୁତି ଦେଇଦେଲେ ଯେ ଯଜ୍ଞ ହେଇଗଲା ତା ନୁହେଁ। ଯଜ୍ଞ ଭିତରେ ଗୋଟେ ବାଞ୍ଛା ଥିବାର ଅଛି, ଗୋଟେ ମନସ୍କାମ ରହିବାର ଅଛି। ମନସ୍କାମ ଥିଲା ତାର ସମାଜର ହିତ କଥା ନୁହଁ।
ମୁଁ ଯଜ୍ଞ କରିବି, ମୋତେ ସମସ୍ତେ ବଡ଼ ନିଜେ ମୋତେ ବଡ଼ ବୋଲି କହନ୍ତୁ।
ନିଜର ପ୍ରତିଷ୍ଠା ପାଇଁ ତାର
ଏବଂ ଦ୍ୱିତୀୟ କଥା ହେଉଛି ବଳି ଦେବି ଇଏ ଲକ୍ଷେ ରାଜାଙ୍କୁ ବା ଲକ୍ଷରୁ 2 ଗୁଣା ରାଜାଙ୍କୁ। ତେଣୁ ଗୋଟେ ଜୀବନକୁ ରକ୍ଷା କରିବା, ପର ଉପକାରେ ମହତ ସତତ କରଇ ଜୀବନ ଦାନ, ରଜନୀ ଉଜ୍ଜଳ କରେ ଚନ୍ଦ୍ରଦୀପ ଜାଳି ନିଜ ଅପଘନ। ଏ ସଂସାର ଭିତରେ ଯେତେ କଥା ଆପଣ ଦେଖିବେ, ପ୍ରତ୍ୟେକ ପ୍ରକୃତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆକାଶ, ପୃଥିବୀ, ସମସ୍ତେ ପରର ଉପକାର କରିବା ପାଇଁ ଲାଗିଛନ୍ତି। ତେଣୁ ଏ ସମାଜ ପାଇଁ ସେ ବନ୍ଦ୍ୟ। ତେଣୁ ଭଗବାନଙ୍କର ଚିନ୍ତା ଚେତନା ସେଇଆ। ଭଗବାନ ଚିନ୍ତା କରୁଛନ୍ତି ଯେ ଏ ସମାଜର ଉପକାର ହଉ। ବ୍ରାହ୍ମଣ ବେଶରେ ଗଲେ, ଭାଇ କହୁଥିଲେ ବ୍ରାହ୍ମଣ ବେଶରେ ଗଲେ ଏଇଟା ବଡ଼ ନିନ୍ଦନୀୟ କଥା। ସେତେବେଳର ସମାଜରେ ବ୍ରାହ୍ମଣଙ୍କୁ ସର୍ବତ୍ର ଯିବା ପାଇଁ ଅନୁମୋଦନ କରି ଦିଆଯାଇଥିଲା, ଅନୁମତି ଦିଆଯାଇଥିଲା। ନିଜେ ହୁଏତ ବିଭିନ୍ନ ରୂପରେ ସେ ଯାଇପାରିବେ, କିନ୍ତୁ ଅଛନ୍ତି ଭୀମ, ଅଛନ୍ତି ଅର୍ଜୁନ, ତାଙ୍କୁ ସାଙ୍ଗରେ ନେବା ପାଇଁ ପଡ଼ିବ। ଭୀମ ହସ୍ତରେ ମରିବା ଯୋଗ ଅଛି ଜରାସନ୍ଧର, କାରଣ ତାକୁ ଦୁଇ ଫାଳ ସେ କରିବେ, ଭଗବାନଙ୍କ ଦ୍ୱାରା ସେ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଆଗରୁ କହୁଥିଲେ ଯେ ବିଧି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବା ପାଇଁ ପଡ଼ିବ, ସାଙ୍ଗେ ସାଙ୍ଗେ କହୁଛନ୍ତି, ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଇଏ ତିନିହେଁ ବ୍ରାହ୍ମଣ ବେଶରେ ଯିବା ପାଇଁ ବାଧ୍ୟ, କାରଣ ବ୍ରାହ୍ମଣ ସର୍ବତ୍ର ଯାତ୍ରା କରିପାରିବେ।
ନା, ଏଇଠି ଆଉ ଗୋଟେ କଥା ମୋର ମନେ ପଡ଼ୁଛି। ବ୍ରାହ୍ମଣର କର୍ମ ଦାନ ଯଜ୍ଞ ଇତ୍ୟାଦି କ୍ଷେତ୍ରରେ ପହଞ୍ଚିଲା, ଭିକ୍ଷା କରିବ। ଆଚ୍ଛା, ଭିକ୍ଷାରେ କ'ଣ ଜଣେ ଯୁଦ୍ଧ ଭିକ୍ଷା କରିବ?
ସେଇ ତ।
ବ୍ରାହ୍ମଣର ବେଶକୁ ତ ଏଇଟା ସୁଟ୍ କଲାନି, କାର୍ଯ୍ୟକ୍ରମଟା
କେମିତି ସୁଟ୍ କରିବ?
ଠିକ୍ ଲାଗିଲାନି, ଯଥାଯୋଗ୍ୟ ହେଲାନି।
ଜଳନ୍ଧର ସ୍ତ୍ରୀ ଭଗବାନଙ୍କର କିଛି ନଷ୍ଟ କରିନଥିଲା, କିନ୍ତୁ ସାମୂହିକତାର ବିକାଶ ପାଇଁ, ସମୂହକୁ ରକ୍ଷା କରିବା ପାଇଁ ଭଗବାନ ନିଜର ପ୍ରିୟ ବାନ୍ଧବୀ, ସିଏ ନିଜର ଅଷ୍ଟମୀ ବନ୍ଧୁଙ୍କର ସେ ହେଉଛନ୍ତି ସ୍ତ୍ରୀ। ତେଣୁ ସେଠି ମଧ୍ୟ ଛଦ୍ମ ରୂପରେ ନିଜକୁ ଜଳନ୍ଧର ସଜେଇ ବୃନ୍ଦାବତୀ ପରି ସତୀଙ୍କର ସତୀତ୍ୱକୁ ଲୁଣ୍ଠନ କଲେ। ସମାଜର ଏତେ ବଡ଼ ହିତୈଷୀ, ଯେଉଁଥିପାଇଁ ଭର୍ତ୍ତୃହରିଙ୍କ ଭାଷାରେ ଯେ ବିଷ୍ଣୁ ଯେ ନ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟେ। ଆଜି ନାରାୟଣଙ୍କର ପୂଜା ହେଉଛି, ଆଜି ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ ଏଇଥିପାଇଁ। ଜଗନ୍ନାଥ ଆମକୁ କ'ଣ ଦେଇଛନ୍ତି ନ ଦେଇଛନ୍ତି ଭିନ୍ନ କଥା, ଆମେ ତାଙ୍କୁ କ'ଣ କିଭଳି ପୂଜା କରିବା ସେ ଭିନ୍ନ କଥା। ଏଇଥିପାଇଁ ସେ ପୂଜିତ ମୋ ମତରେ ବା ଭର୍ତ୍ତୃହରିଙ୍କ ମତରେ ତାଙ୍କ କର୍ମ ସଂସାର ପାଇଁ ନିଜର ଜୀବନଯାତ୍ରା ସବୁ ସମୟରେ ଆଣ୍ଟି ସୋସିଆଲଙ୍କ ସହିତ ଯୁଦ୍ଧ କରିବା।
ସଂସାର ପାଇଁ ଉତ୍ତମ,
ତେଣୁ ବୃନ୍ଦାବତୀଙ୍କର ସତୀତ୍ୱକୁ ଲୁଣ୍ଠନ କରିଛନ୍ତି, ଅଭିଶପ୍ତ ହେଇଛନ୍ତି ଏବଂ ପଥର ପାଲଟିଛନ୍ତି। ତାଙ୍କ ଉପରେ
ଆପଣ ସେଇଥିପାଇଁ କହୁଛନ୍ତି ଭଗବାନ ତାଙ୍କ ରୁଚିର ବେଶର ଓଲଟ ଦିଗରେ ଯାଇକି ମଧ୍ୟ ମାନେ ଯୁଦ୍ଧ ଭିକ୍ଷା କଲେ।
ଯେକୌଣସି ବେଶରେ ପ୍ରଭୁ ଯାଇପାରିବେ, ତା ପ୍ରଚ୍ଛଦ ପଟରେ ଯଦି ସମାଜର ହିତ କଥା ହେଉଛି, ବ୍ରାହ୍ମଣର କାମ ହେଉଛି ସମାଜର ହିତ କରିବା, ପ୍ରତ୍ୟେକ ଦିନ ସକାଳୁ ଗାୟତ୍ରୀ ମନ୍ତ୍ର ପାଠ କରିବା। ତେଣୁ ବ୍ରାହ୍ମଣ ବେଶରେ ଯାଇ ସମାଜର ହିତକାମୀ ହେବା, ଏଇ ହିତକାମୀ ଚିନ୍ତାରେ ଯିବା, ଏଇଟା ଗୋଟେ ବ୍ରାହ୍ମଣ ବେଶ ପ୍ରତି ଅବମାନନା ନୁହେଁ। ଏଇଟା ହେଉଛି ମୋର ହୃଦବୋଧ ହେଉଛି।
ଆପଣ କ'ଣ କହୁଛନ୍ତି ଯୁଦ୍ଧ ଭିକ୍ଷା କରିବା?
ଶୁଣନ୍ତୁ, ଭଗବାନ କୃଷ୍ଣ ଜରାସନ୍ଧକୁ ମରେଇଲେ, ତା ପୂର୍ବରୁ ସେ ବହୁ ଅପକର୍ମ କରିଛନ୍ତି।
ଯଥା
ପୁତନା, ଆପଣମାନଙ୍କର କଂସ, ବିଭିନ୍ନ ପ୍ରକାର ଦାନବ ବିନାଶ କରିଛନ୍ତି, ଏସବୁ ପ୍ରକାର ଇଏ। ପୁତନା ଜଣେ ଭଲ ମା, ପୁଅକୁ ସ୍ତନ୍ୟପାନ କରାଉଛି, ତାର ପ୍ରତିଦାନ କ'ଣ ଏଇଆ? ଯଦି ପିଲା ମାର ଜୀବନ ନେବ, ଆଉ ମା ଶପଥ ନେଇଯିବେ ଆଉ କେହି ଛୁଆ ଜନ୍ମ କରିବେନି କି ଆଉ କୌଣସି ମା କୌଣସି ପିଲାକୁ କ୍ଷୀର ଦେବନି। ଇଏ ଗଲା କୃଷ୍ଣଙ୍କର ଗୋଟାଏ କ୍ୟାରେକ୍ଟରରେ ଛକ। ଦ୍ୱିତୀୟ କଥା, ଏମିତି ବହୁତ ଅପକର୍ମ ସେ କରେଇଛନ୍ତି ଯେଉଁଟାକି ଭଗବାନ ବୋଲି ତାଙ୍କଠି କୌଣସି ପ୍ରକାର ଆରୋପ ଲାଗିପାରେନି। ହୁଏତ ସେତେବେଳେ ତାଙ୍କ ମୁହଁରେ କେହି କହିବାକୁ ସାମର୍ଥ୍ୟ ନଥିବେ, ତେଣୁ ସିଏ କେତେବେଳେ ଚାହିଁଛନ୍ତି କ୍ଷତ୍ରିୟ ହେଇ ଶିଶୁ ହେଇକରି ପୁତନା ମାରିଛନ୍ତି, କ୍ଷତ୍ରିୟ ହେଇକରି ଆପଣଙ୍କର ସ୍ୟମନ୍ତକ ମଣିହରଣ ବେଳେ ସକ୍ରାଜିତକୁ ଯେଉଁ ମାରିଲେ ଭାଇ, ସେତେବେଳେ ସେ କ'ଣ ଠିକ୍ କଲେ? ତେଣୁ ବହୁ ପ୍ରକାର ଅପକର୍ମ ତାଙ୍କର ଅଛି, ସେଗୁଡ଼ାକ ସ୍ୱଳ୍ପ ସମୟ ଭିତରେ
ମାନେ ଆମକୁ ଅପକର୍ମ ଭଳି ଦିଶୁଛି, ଦେଖାଯାଉଛି କିନ୍ତୁ ଜଗତ କଲ୍ୟାଣ ପାଇଁ ଜରାସନ୍ଧ ବିନାଶ ହେବାର ଆବଶ୍ୟକତା ଥିଲା, ଏବଂ ତାକୁ ସିଏ ଛଦ୍ମ ରୂପରେ ଯାଇ ପହଞ୍ଚି କାର୍ଯ୍ୟକୁ ସିଦ୍ଧ କରେଇଲେ।
ନାଇଁ, ଦିଶୁ ଆବଶ୍ୟକତା ଥିଲା,
ଆମେ ଆଜ୍ଞା ଯାହା କହୁଥାଏ ଏହା ହେଉଛି ଆମର ବ୍ୟକ୍ତିଗତ ମନ୍ତବ୍ୟ। ମୋ ହୃଦୟକୁ ଆପଣ ଆସିଲେ ନାହିଁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି। ଯାହାକୁ ଯେମନ୍ତ ଆସେ, ମେହେରଙ୍କ ଭାଷାରେ ଯେମନ୍ତ ଆସେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ।
ଯାହାକୁ ଯେମିତି ଦେଖାଗଲା,
ତେଣୁ ଭଗବାନ ହେଉଛନ୍ତି ମହତ। ଭଗବାନଙ୍କର କିଏ ସମାଲୋଚନା କରିବ କିଏ ଆଲୋଚନା କରିବ ସେ କଥା ଜାଣିନାହାନ୍ତି। ପିଓରଲି ଜଜମେଣ୍ଟ ଦେବା ହେଉଛି ତାଙ୍କର କାମ।
ତେଣୁ
ଯାହାଦ୍ୱାରା ଯୋଉଟା ହେଇପାରିବ, ଯେପରି ହେଇପାରିବ ସେପରି ଭଗବାନ ଶୁଣୁଥିଲେ ଆମ ବିଜ୍ଞ ଆଲୋଚକମାନଙ୍କର ଆଲୋଚନା।
ଆଜ୍ଞା।
ପ୍ରକୃତ କଥାଟି ହେଉଛି, ଭଗବାନ ଆମ ଭିତରେ ଗୋଟିଏ ସ୍ଥିର ଚିତ୍ତ ଭାବ ସୃଷ୍ଟି କରିବା ପାଇଁ ଇଚ୍ଛା କରିଛନ୍ତି। ଆମ ଭିତରେ ଥିବା ଅହଙ୍କାରକୁ ଶୂନ୍ୟ କରିବା ପାଇଁ ଆମକୁ ଶିକ୍ଷା ଦେଉଛନ୍ତି। ଜଗତ କଲ୍ୟାଣ ପାଇଁ ଆବଶ୍ୟକ ହେଲେ ତୁମେ ଗଧପାଦ ଧରିବା ପରି ଅବସର ଆସିଲେ ମଧ୍ୟ ତାକୁ ଗ୍ରହଣ କର ଏବଂ ଜଗତ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କର। ଜରାସନ୍ଧର ବିନାଶ, ଜଗତରେ ଶାନ୍ତିର ପ୍ରତିଷ୍ଠା, ଯୁଧିଷ୍ଠିରଙ୍କର ଧର୍ମରାଜ୍ୟର ପ୍ରତିଷ୍ଠା। ତେଣୁ ଧର୍ମର ପ୍ରତିଷ୍ଠା ପାଇଁ, ସତ୍ୟର ପ୍ରତିଷ୍ଠା ପାଇଁ, ଭଗବାନତ୍ୱର ପ୍ରତିଷ୍ଠା ପାଇଁ ଭଗବାନ ଏ କର୍ମ କରିଛନ୍ତି। ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖିଲେ ଆଉ ଶୁଣିଲେ, ଯେଉଁମାନେ ଆମ ଗହଣରେ ରହି ନିଜର ସୁନ୍ଦର ମତ ଆଉ ମନ୍ତବ୍ୟକୁ ବାଣ୍ଟିଲେ, ତାଙ୍କୁ କୃତଜ୍ଞତା ଜଣାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲେଖି ରଖନ୍ତୁ ଆମ ଠିକଣା। ନିଜ ଭିତରେ ଥିବା କିଛି କଥା, କିଛି ମତ, କିଛି ମନ୍ତବ୍ୟକୁ ନିଶ୍ଚିତ ରୂପରେ ଆମକୁ ଲେଖି ଜଣାଇବେ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।